ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ ଲାଇଫ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ ଗୋଟେ ପରଫେକ୍ଟ କେକ୍ର ରେସିପି। କେକ୍ଟି ବହୁତ ସଫ୍ଟ ଆଉ ସ୍ପଞ୍ଜି। ତ ମୁଁ ଯେଉଁ ଭଳିଆ ମେଜରମେଣ୍ଟ ନେଇଥିଲି, ଯଦି ଆପଣ ସେଇଭଳିଆ ମେଜରମେଣ୍ଟ ନେବେ, ଦେଖିବେ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ କେକ୍ ବି ସେଇଭଳିଆ ସଫ୍ଟ ଆଉ ସ୍ପଞ୍ଜି ହେବ ଆଉ ବନଉ ବନଉ ପୁରା ଛଟପଟ ସରିଯିବ। ଏଇଟା ବହୁତ ଟେଷ୍ଟି ହେଇଥାଏ। ଥରେ ବନେଇଲେ ବାର ବାର ବନେଇ ଖାଇବାକୁ ଆପଣ ଇଚ୍ଛା କରିବେ। ଆକୁ ଆପଣ ନର୍ମାଲି ବି ଖାଇପାରିବେ। ଯଦି ଚାହା ସହିତ ଖାଇବେ, ତାହେଲେ ଆକୁ ଟିକେ କମ୍ ଚିନିରେ ବନେଇବେ। ଆପଣ ଆରାମସେ ଚାହା ସହିତ ଇଭିନିଂ ଟାଇମ୍ରେ ହିସାବରେ ଖାଇପାରିବେ। ବହୁତ ଟେଷ୍ଟି ହେଇଥାଏ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ହଟ୍ ମିଲ୍କ କେକ୍। ଏଠି ମୁଁ ଗୋଟେ ବଲ୍ ନେଇଯାଇଛି। ସେଠି ମୁଁ ଏଡ଼୍ କରିନେଉଛି ହାଫ୍ କପ୍ ଫ୍ରେଶ୍ ଦହି। ଆପଣ ଖଟା ଦହି ନେବେନି, ନହେଲେ କେକ୍ର ଟେଷ୍ଟ ଖରାପ ହେଇଯିବ। ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ମେଲ୍ଟେଡ଼୍ ବଟର୍ ଦେଇଦେଇଛି। ମୁଁ ଏଠି ଅନସଲ୍ଟେଡ଼୍ ବଟର୍ ନେଇଛି। ଆପଣ ବଟର୍ ଜାଗାରେ ଯେକୌଣସି ରିଫାଇଣ୍ଡ ଅଏଲ୍ ହେଉ, ଅଲିଭ୍ ଅଏଲ୍ ହେଉ, ଆପଣ ନେଇପାରନ୍ତି। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେପରି ବଟର୍ ଦହି ସାଙ୍ଗରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଆକୁ ପୁରା ଧୀରେ ଧୀରେ କରି ଭଲ ଭାବରେ ଗୋଳେଇ ନେଉଛି। ପାଖାପାଖି ଆକୁ ମୁଁ 2 ମିନିଟ୍ ହେଲା ଭଲ ଭାବରେ ଗୋଳେଇ ନେଉଛି। 2 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ମୋ ବଟର୍ ଭଲ ଭାବରେ ଦହି ସହିତ ମିଶିଯାଇଛି। ଏବେ ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଏଭଳିଆ ହେଉ, ଛୋଟ ହେଉ, ଗୋଟେ ଷ୍ଟ୍ରେନର୍ ନେଇଯିବେ। ତ ଏଠି ମୁଁ ଷ୍ଟ୍ରେନର୍ରେ ଆମର ଯେଉଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଭିତରେ ମୁଁ ଏଠି ନେଇଛି ମଇଦା। ତ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ଆପଣ ଯଦି ମଇଦା ଖାଉନାହାନ୍ତି, ଆ ଜାଗାରେ ଅଟା ବି ନେଇପାରନ୍ତି। ଏଠି ମୁଁ ସୁଗାର ପାଉଡ଼ର ହାଫ୍ କପ୍ ନେଇଛି। ପାଉଡ଼ର କରିସାରିଲା ପରେ ମୁଁ ତାକୁ ହାଫ୍ କପ୍ ନେଇଛି। ତାକୁ ବି ମୁଁ ଭଲ ଭାବରେ ଛାଣି ନେଉଛି। ତାପରେ ମୁଁ ଏଠି ଏଡ଼୍ କରିନେଉଛି 2 ଟେବୁଲ୍ ସ୍ପୁନ୍ ଆମର ମିଲ୍କ ପାଉଡ଼ର। ଏହାଦ୍ୱାରା ଟିକେ କ୍ରିମିନେସ୍, ତା ଟେକ୍ସଚର୍ ଟିକେ ଭଲ ଆସିଥାଏ। ତାପରେ ମୁଁ ଏଠି ଏଡ଼୍ କରିନେଉଛି ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ଆ ଜାଗାରେ ଆପଣ ଇନୋ ବି ନେଇପାରନ୍ତି। ଗୋଟେ ପ୍ୟାକେଟ୍ ଇନୋ ଆପଣ ଏଥିରେ ଏଡ଼୍ କରିନେବେ। ତାପରେ ମୁଁ ଏଠି ଗୋଟେ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଇଦେଉଛି। ଆପଣଙ୍କ ପାଖରେ ଯେକୌଣସି ଏସେନ୍ସ ଥିବ, ଆପଣ ତାକୁ ଏଡ଼୍ କରିପାରନ୍ତି। ତ ଏଠି ମୁଁ ହାଫ୍ କପ୍ କ୍ଷୀର ନେଇଥିଲି। ଏବେ ମୁଁ ଅଳ୍ପ ଅଳ୍ପ କରିକିନା ଆକୁ ଭଲ ଭାବରେ ଗୋଳେଇ ନେଉଛି। ଟିକେ ଟିକେ ଦେଉଛି ଆଉ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଛନ୍ତି, ବାକି ଯେତିକି କ୍ଷୀର ଥିଲା ମୁଁ ଏଠି ଦେଇଦେଇଛି। ମୋର ପୁରା ହାଫ୍ କପ୍ କ୍ଷୀର ଏଠି ଲାଗିଯାଇଛି। ତ ଆପଣ ଗୋଳେଇଲା ପରେ କ୍ଷୀରର କ୍ୱାଣ୍ଟିଟି ଆପଣ ଅଳ୍ପ ବେଶୀ କମ୍ ବେଶୀ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦେଖିବେ ଯେମିତି ବେଟର୍ଟା ଟିକେ ମାନେ ସ୍ମୁଥ୍ ହେଇଥିବ। ମୁଁ ଦେଖେଇବି କେଉଁ ଭଳିଆ ଟେକ୍ସଚର୍ ଦରକାର। ତ ଆପଣ ଏଇଭଳିଆ ଟେକ୍ସଚର୍ରେ ତାକୁ ଭଲ ଭାବରେ ଗୋଳେଇ ନେବେ, ଚାରିଆଡ଼େ ଗୋଳେଇ ନେବେ ଭଲ ଭାବରେ। ଦେଖିପାରୁଛନ୍ତି ମୁଁ କେମିତି ଗୋଳଉଛି। ପ୍ରଥମେ ଆକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ମଝିରେ ମଝିରେ ଏଭଳିଆ କଟ୍ କରିବେ। ଦେଖିପାରୁଛନ୍ତି ମୁଁ କେଉଁ ଭଳିଆ କରୁଛି। ଆଗେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ନେଇ ସାରିଲା ପରେ ମଝିରେ ମଝିରେ ତାକୁ ମୁଁ ଏମିତି ରାଉଣ୍ଡ କରିକିନା ମଝିରେ ଗୋଟେ କଟ୍ କରୁଛି। ଆକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ କୁହାଯାଉଛି। ଏହାଦ୍ୱାରା କେକ୍ ବହୁତ ସ୍ପଞ୍ଜି ହେଇଥାଏ, ସ୍ମୁଥ୍ ହେଇକି ଭଲ ଭାବରେ ଫୁଲିଥାଏ। ତ ମୁଁ ଯେଉଁ ଭଳିଆ କରୁଛି, ଆପଣ ସେଇଭଳିଆ ନିଶ୍ଚିତ କରିବେ। ଦେଖିବେ ଆପଣଙ୍କ କେକ୍ କେତେ ସ୍ପଞ୍ଜି ହେବ। ଏବେ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ସେଥିରେ ଟିକେ ମଇଦା ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଆଉ ଏଇ ଯେଉଁ ନଟ୍ସକୁ ମୁଁ ଏବେ ଏଡ଼୍ କରିନେବି ଯେଉଁ ଆମର ବେଟର୍ ଭିତରେ। ଏଭଳିଆ କଲେ କ'ଣ ହେବ ନା, ଏଇଟା ଚାରିଆଡ଼େ ଭଲ ଭାବରେ ଖେଳେଇଯିବ। ଏବେ ଆକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏଇଟା ଆଉ ଲାଗିବନି, ସେ ବେଟର୍ରେ ଚିପକିକି ରହିବନି। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ମୁଁ ଏଠି ଟିକେ ଅଏଲ୍ ନେଇଯାଇଛି। ଆପଣ ଆ ଜାଗାରେ ବଟର୍ ବି ନେଇପାରନ୍ତି, ନହେଲେ ବଟର୍ ପେପର୍ ବି ନେଇପାରନ୍ତି। ଏବେ ଆକୁ ମୁଁ ଭଲ ଭାବରେ ଚାରିଆଡ଼େ ଗ୍ରୀସ୍ କରିଦେଉଛି। ଏହାଦ୍ୱାରା କ'ଣ ହେବ, ଆମ କେକ୍ ଯେତେବେଳେ ହେଇଯିବ, ଏଇଟା ବାହାର କଲାବେଳେ ବହୁତ ଇଜିଲି ଏଇଟା ବାହାରିଯିବ। ତ ସେଠି ମୁଁ ଆଉ ଟିକେ ଡ୍ରାଏ ମଇଦା ଦେଇଦେଉଛି, ଯାହାଦ୍ୱାରା ତଳେ ଆମର କେକ୍ଟା ଚିପକିବନି। ତାକୁ ମୁଁ ଟିକେ ସ୍ପ୍ରିଙ୍କଲ୍ କରିକି ଚାରିଆଡ଼େ ଖେଳେଇ ନେଉଛି। ଦେଖିପାରୁଛନ୍ତି, ଆପଣ ଆରାମସେ ବଟର୍ ପେପର୍ ଦେଇକି ବି ଆକୁ କରିପାରନ୍ତି। ଏବେ ମୁଁ ଯେଉଁ ବ୍ୟାଟର୍ ବନେଇକି ରଖିଥିଲି କେକ୍ର, ତାକୁ ମୁଁ କେକ୍ ଟିନ୍ ଭିତରେ ଦେଇଦେଉଛି। ତ ଯେମିତି ଆପଣ, ମୁଁ ପୁରା ଦେଇନାହିଁ, ଟିକେ ତା ପାଇଁ ଜାଗା ଛାଡ଼ି ରଖିଛି, ସ୍ପେସ୍ ଦେଇଛି। କ'ଣ ହେବ ନା, ଆମେ ତାକୁ ବେକ୍ କରିବା, ସେଇଟା ଫୁଲିବ। ତେଣୁ ଟିକେ ଜାଗା ଦେବେ, ପୁରାପୁରି ଫୁଲ୍ ଦେବେ ନାହିଁ। ଦେଖନ୍ତୁ, ମୁଁ ଏଠି ପୁରା ସବୁ ବ୍ୟାଟର୍ ଭଲ ଭାବରେ ଦେଇଦେଇଛି। ମୋର ଏତିକି ଜାଗା ଆହୁରି ବାକି ରହିଛି। ଆକୁ ମୁଁ ଟିକେ ଟେପ୍ ଟେପ୍ କରିଦେଉଛି। ତା ଦ୍ୱାରା କ'ଣ ହେବ ନା, ତା ଭିତରେ ଯେତିକି ଏୟାର ବବଲ୍ସ ଥିବ ବାହାରିଯିବ ଆଉ ଆମ କେକ୍ଟା ଭଲ ଭାବରେ ଫୁଲିବ। ତ ଭଲ ଭାବରେ ଡେପ୍ ଡେପ୍ କରିସାରିଲା ପରେ ଆଉ ବାକି ଯେଉଁ ମୁଁ ରଖିଥିଲି ନଟ୍ସ, ତାକୁ ମୁଁ ଦେଇଦେଉଛି, ଗାର୍ନିସିଂ କରିଦେଉଛି, ଟିକେ ଭଲ ଲୁକ୍ସ ଆସିବ।
ତ ମୁଁ ଆଗରୁ ଗୋଟେ ପେନ୍ ନେଇଥିଲି, ସେଠି ତଳେ ଟିକେ ଲୁଣକୁ ତା'ର ଚାରିଆଡ଼େ ସ୍ପ୍ରେଡ଼୍ କରିକି ଗୋଟେ ଷ୍ଟାଣ୍ଡ ଦେଇକିନା ତାକୁ କଭର୍ କରିଦେଇଥିଲି, ପ୍ରି ହିଟ୍ କରିଦେଇଥିଲି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ। ତାପରେ ମୁଁ ଆକୁ କଭର୍ କରିକିନା 25 ମିନିଟ୍ ପାଇଁ ଛାଡ଼ି ଦେଇଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, କେକ୍ଟା ମୋର ଟିକେ ଟିକେ ଫୁଲି ଆସିଲାଣି, ଆପଣ ଦେଖିପାରୁଛନ୍ତି। ତ ଏଠି 25 ମିନିଟ୍ ହେଇଯାଇଛି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଦେଖୁଛନ୍ତି, ବହୁତ ଗରମ ହୋଇଛି, ତ ସାଙ୍ଗେ ସାଙ୍ଗେ କାଢ଼ିବେନି। ମୁଁ ଏଇଠି ତାକୁ 5-10 ମିନିଟ୍ ପାଇଁ ଛାଡ଼ିଥିଲି ଟିକେ ଥଣ୍ଡା ହେବା ପାଇଁ। ଯେତେବେଳେ ଟିକେ ଥଣ୍ଡା ହେଇଗଲା, ତାକୁ ମୁଁ କାଢ଼ି ଆଣିକି ବାହାରେ ବି ମୁଁ ନର୍ମାଲି ତାକୁ କିଛି ସମୟ ଛାଡ଼ି ଦେଇଥିଲି, ଯେମିତି ଭଲ ଭାବରେ ସେଇଟା ଥଣ୍ଡା ହେଇଯିବ। ତାପରେ ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ତାକୁ ସାଇଡ଼ରୁ ଟିକେ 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 ତାକୁ ପ୍ରେସ୍ କରିନେଉଛି। ତାପରେ ମୁଁ ଏଇଭଳିଆ ପ୍ଲେଟ୍ରେ ତାକୁ ମାନେ ଡିମୋଲ୍ଡ କରିଦେଇଥିଲି, ଉଲଟେଇ ଦେଇଥିଲି। ତ ଆରାମସେ ବାହାରିଯିବ, ବେଶୀ କିଛି ପ୍ରୋବ୍ଲେମ୍ ହେବନି। କେତେ ସଫ୍ଟ ହେଇଛି। ଏବେ ୟାକୁ ମୁଁ ଆଗକୁ ଉଲଟେଇ ନେଇଛି। ଚକୋଲେଟ୍ ସିରପ୍ ଥିଲା, ତାକୁ ମୁଁ ଏଇଭଳିଆ ତା ଉପରେ ଗାର୍ନିସିଂ କରିନେଉଛି। ତାପରେ ମୋ ପାଖରେ ଚେରି ଥିଲା, ତାକୁ ବି ଏଇଭଳିଆ ମୁଁ ଖେଳେଇ ନେଉଛି। ବାସ୍, ରେଡ଼ି ହେଇଗଲା ଆମର ୟମି ହଟ୍ ମିଲ୍କ କେକ୍। ବାସ୍, ଆପଣ ଆକୁ ଥରେ ବନାନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟି ହେଇଥାଏ। ଆପଣ ଦେଖିପାରୁଛନ୍ତି କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି ଆଉ ଖାଇବାକୁ ବି ସେମିତି ଟେଷ୍ଟି। ଆପଣ ନିହାତି ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.